ବର୍ଷା ଆସେ ମାଟିକୁ ଛୁଏଁ, ମାଟି ମନସ୍କ ହୁଏ ବର୍ଷା। ଯୋଉଠି ଟିକେ ଖାଲ ପାଏ ବର୍ଷା ସେଇଠି ନିଜ ଜାଗା ଜମେଇ ଦିଏ। ମଣିଷର ମନ, ମଣିଷର ଭଲ ପାଇବା, ମଣିଷର ସ୍ନେହ ଶ୍ରଦ୍ଧା ହେଉଛି ଠିକ୍ ସେଇଆ। ଯୋଉଠି ସେ ଜାଗା ପାଏ ସେଇଠି ନିଜ ପାଇଁ ଜାଗା ଜମେଇ ଦିଏ। ଯେମିତି ପାଣି ଯୋଉଠି ତା ପାଇଁ ଜାଗା ଥାଏ ସେଇଠି ସେ ରହିଯାଏ। ଯୋଉ ପର୍ଯ୍ୟନ୍ତ ତାକୁ ମାଟି ଧରିପାରେ, ଯୋଉ ପର୍ଯ୍ୟନ୍ତ ସେ ଜାଗାଟି ତାକୁ ରଖିପାରେ। ମଣିଷର ଭଲ ପାଇବା ଯୋଉ ପର୍ଯ୍ୟନ୍ତ ମଣିଷ ପାଉଥାଏ ସେ ପର୍ଯ୍ୟନ୍ତ ଭଲ ପାଇବାର ବନ୍ଧନ, ପ୍ରୀତିର ବନ୍ଧନ ତା ପାଖରେ ମଜବୁତ ଥାଏ। କିନ୍ତୁ ବେଳେବେଳେ ଆମେ ନ ଚାହିଁଲେ ବି ପ୍ରୀତି, ପ୍ରେମ, ଭଲ ପାଇବା ଏସବୁ ଦୁଃଖର ରୂପ ନିଏ, ଦୁଃଖର ରଙ୍ଗରେ ରଙ୍ଗ ହେଇଯାଏ। ଏବଂ ସେ ଦୁଃଖର ରଙ୍ଗ ବେଳେବେଳେ ଆମ ଘରର ବାସ୍ତୁରୁ ହିଁ ଆସିଥାଏ ବା ଆମ ଘର ତାହାର କାରଣ ପାଲଟେ। ସେଇ କାରଣକୁ ଖୋଜିବା ଏବଂ ଆପଣଙ୍କ ଘରକୁ କହିବା ଯେ ବୈକୁଣ୍ଠ ସମାନ ଆହା ଅଟେ ଏହି ଘର, ପରସ୍ପର ସୁଖ ଯାଇ ଥାଏ ନିରନ୍ତର। ଏ ଶବ୍ଦକୁ ଆପଣଙ୍କ ଘରେ ଚିହ୍ନେଇ ଦେବା ପାଇଁ, ଜଣେଇ ଦେବା ପାଇଁ ନନ୍ଦିଘୋଷ ଟିଭିର ଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ରାସ୍ତା କେବେ ସରେନି କି ଯାତ୍ରା ବି କେବେ ସରେନି। ଗୋଟିଏ ରାସ୍ତା ସରିଗଲା ପରେ ଆଉ ଗୋଟେ ରାସ୍ତା ଆରମ୍ଭ ହୁଏ। ଗୋଟିଏ ଠିକଣା ସରିଲେ ମଣିଷ ଆଉ ଗୋଟିଏ ଠିକଣା ଖୋଜିବାକୁ ବାଧ୍ୟ ହୁଏ। ଆଜି ହୋମ୍ ଶାନ୍ତିର ଯାତ୍ରା ଜଟଣୀ, ଚିଠି ଦେଇଛନ୍ତି ପ୍ରଭାତ କୁମାର ସେଠୀ। ଯିବା ଆସନ୍ତୁ। ସମସ୍ତଙ୍କୁ ନମସ୍କାର। ବସ୍ ଆମେ ତ ଆପଣଙ୍କ ଘରକୁ ଯିବା, ତା ପୂର୍ବରୁ ଦେଖିନେବା ଯେ ଆପଣ ଏଇଟାକୁ ଜାଣିଛନ୍ତି?
ଏ ଘରର ମାପ ପାଇଁକା।
ୟା ନାଁ ହେଉଛି କମ୍ପାସ।
କମ୍ପାସ, ହଁ।
ଆପଣ ହୋମ୍ ଶାନ୍ତିକୁ ଭଲ ପାଆନ୍ତି ମାନେ ଜିନିଷକୁ ନିଶ୍ଚିତ ଜାଣିଥିବେ।
ହଁ।
ଆପଣଙ୍କ ଘରର ମୁଖ୍ୟ ଦ୍ୱାର ହେଉଛି ଉତ୍ତରକୁ। ଉତ୍ତରାଭିମୁଖୀ ହେଇକି ଆମେ ଆପଣଙ୍କ ଘର ଭିତରେ ପଶୁଛେ, ଠିକ ତ? ଆଚ୍ଛା ମାଉସୀ, କେତେ ବର୍ଷର ଘର?
ନା, ଆଗରୁ ତ ଥିଲା, ତଥାପି ଏଇଟା 95 ମସିହାରେ ହେଇଥିଲା। ଏ ପୁରୁଣାଟା।
95ରେ କରିଛନ୍ତି।
ପୁରୁଣା।
ଇ କେତେ ପୁରୁଷର ଜାଗା ଇଏ?
ସେ କେତେ ପୁରୁଷର କହିପାରିବି।
ଆପଣଙ୍କ ଆସିଲାଠୁ ଏଇଠି ଅଛନ୍ତି।
ହଁ।
ଦୁଆର ମୁହଁରେ ଯୋଉ ଫୁଲ ଦଉଛନ୍ତି, ଏଇ ଯୋଉ ଆକୃତିଟା କ'ଣ ଏଟା?
ହଁ, ଏଇଟା ଶବ ମୋ ସ୍ୱାମୀଙ୍କର।
ଆଚ୍ଛା,
ଆଉ ଜାଗା ତ ନାହିଁ କୁଆଡ଼େ, ଏଇଠି ରଖ, ଆଉ ସେଇଠି ରଖିଛୁ।
ସେଇଥିପାଇଁ ତାକୁ ଦୁଆର ମୁହଁରେ ରଖିଛନ୍ତି। 95ରୁ ଏ ଘର ଏମିତି ଅଛି ନା ଆଉ କିଛି ତାକୁ ପରିବର୍ତ୍ତନ କରିଥିଲେ?
ନାଇଁ, ଏଇତକ 95 ମସିହାର ଘର, 1995। ଆଉ ସେଇଟା ହେଉଛି 14ର, ଏ ବର୍ଷ 2014ର।
2014ରେ ପଛପଟେ ଆଉ ଗୋଟେ ଘର ଆପଣ କଲେ, ଏଇଟା 95ରେ କରିଥିଲେ।
ହଁ ଆଜ୍ଞା।
ଶବକୁ ଏଇଠି ରଖିଛନ୍ତି।
ହଁ, 11 ବର୍ଷ ହେଲା ଶବ ଏଠି ଅଛି।
11 ବର୍ଷ ହେଲା ଶବ ଏଇଠି ଅଛି, ଆପଣ ଏଇଠି ତାକୁ ଫୁଲ ପାଣି ଦଉଛନ୍ତି, ଦୁଆର ମୁହଁରେ ରଖିଛନ୍ତି।
ହଁ
ଆଉ କୋଉଠି ଜାଗା ନାହିଁ ବୋଲି ଏଇଠି ତାକୁ ରଖିଛନ୍ତି।
ହଁ।
ମାଉସୀ ଦେଖନ୍ତୁ, ଆମେ ଯେତେବେଳେ ଏଇ ଜାଗା ଦେଖୁଛେ, ଆପଣ ତ ମେସିନ୍ ସହିତ ଦେଖିକିରି ଆପଣ ଜାଣିଥିବେ ଏନର୍ଜି। ଆମେ ଯେତେବେଳେ ଏଇ ଜାଗା ଦେଖୁଛେ, ଏଇ ଜାଗାର ଏନର୍ଜି ଦେଖନ୍ତୁ, ନେଗେଟିଭ୍ ହିଁ ଆସୁଛି। କାରଣ ଯେହେତୁ ଏଣ୍ଟ୍ରାନ୍ସ ବା ଆପଣଙ୍କର ପ୍ରବେଶ ପଥ କନେକ୍ଟେଡ଼ ଆମେ ଶବ ରଖିଛେ, ସେଟା ପୁଣି କାନ୍ଥ ସହିତ ଯୋଡ଼ିକି ରଖିଛେ। ଶବକୁ ସବୁବେଳେ ଅଲଗା ରଖନ୍ତି, ମାଟି ଉପରେ ତା ରାସ୍ତାନ ଜମେଇକି ରଖନ୍ତି। ଆମେ ଯେତେବେଳେ ଏଇଠି ଶବ ରଖିଲେ, ଦେଖନ୍ତୁ ଦୁଆର ମୁହଁରେ ଗଣେଶ ଭଗବାନ ରଖନ୍ତି, ଦୁଆର ମୁହଁରେ ସ୍ୱସ୍ତିକର ଚିହ୍ନ ରଖନ୍ତି, 180 ପ୍ରକାର ମଙ୍ଗଳ ସୂଚକ ଚିହ୍ନ ବିଭିନ୍ନ ଶାସ୍ତ୍ର କହୁଛନ୍ତି। କିନ୍ତୁ କେହି ବି କହିବେନି ଯେ ଆମେ ଦୁଆର ମୁହଁରେ ଶବ ରଖିବ ବୋଲି। ଆମେ ଶବ ଦର୍ଶନ କରି ବାହାରକୁ ଗଲେ, ଶବ ଦର୍ଶନ କରି ଭିତରକୁ ପ୍ରବେଶ କଲେ। ଏଇଠି ତୁଳସୀ ଗଛ ଆପଣ ରଖିଛନ୍ତି, ଏଇଠି ଏନର୍ଜି ଷ୍ଟେବୁଲ୍ ଆସୁଛି। ଦେଖନ୍ତୁ ଶବ ପାଖରେ ବି ଷ୍ଟେବୁଲ୍ ଏନର୍ଜି ଆସିବ, କାରଣ ଆପଣ ତଳେ ତୁଳସୀ ଗଛ ରଖିଛନ୍ତି। ତଥାପି ବି ମେସିନ୍ ଥୋଡ଼ା ବହୁତ ବ୍ଲିଙ୍କ କରୁଛି, କିନ୍ତୁ ଯେତେବେଳେ ଆମେ ଏଇଠିକି ପଳେଇ ଆସୁଛେ ତାର ପୁରା ଏନର୍ଜି ଆମକୁ ମିଳୁଛି। ଦେଖନ୍ତୁ ତ ଇଏ ଆଉ ଗୋଟେ ଭୁଲ ଆପଣଙ୍କର ଘର କରିବା ବେଳେ ଭୁଲ କରିଥିଲେ, ଦୁଆର ମୁହଁରେ ଶବ ରଖିକିରି ଆପଣ ଆଉ ଗୋଟେ ଭୁଲ କରିଛନ୍ତି। ଏବେ ଆଉ କ'ଣ ସମସ୍ୟା ଅଛି, ଆଉ ଟିକେ ବୁଲିଯିବା ଘର।
ମାଟି ଟିକେ ଖୋଳନ୍ତୁ। ପ୍ରଥମେ ମାଟିର କ'ଣ ସମସ୍ୟା ଅଛି ଦେଖିବା, ତାପରେ ଆଉ ଥରେ ଘର ଦେଖିବା। ମାଟି ଯେତେବେଳେ ଆପଣ ଖୋଳିଲେ, ଆମେ ପ୍ରିପ୍ଲାନ୍ କରି ଖୋଲି ନଥିଲେ, ଏତେ କ'ଣ ସବୁ ଏଭିଡେନ୍ସ ଆସୁଛି ଆମେ ଦେଖିବା। କିଛି କିଛି ବ୍ଲାକ୍ ସଏଲ୍ ବି ଆମେ ପାଉଛେ, ଏଥିରେ କିଛି ବ୍ଲାକ୍ର ଉପସ୍ଥିତି ମଧ୍ୟ ଅଛି। ଉପରୁ ଆଣିଥିଲେ ଏହାର ଏନର୍ଜି ଏତିକି ବେଶୀ ଜଣାପଡ଼ିନଥାନ୍ତା। ଦର୍ଶକ ବନ୍ଧୁ, ମେସିନ୍ର ଏ ପ୍ରକାର ମୁଭମେଣ୍ଟ ବହୁତ କଥା କହୁଛି, କ'ଣ କହୁଛି ସେ ସମ୍ପର୍କରେ ଆମେ ଡିସ୍କସନ୍ କରିବା। କିନ୍ତୁ ଇଏ ହେଉଛି ମାଟିର ପ୍ରଭାବ, ଇଏ ନେଗେଟିଭ୍ ଏନର୍ଜିକୁ କହୁଛି। ଆମେ ଏଟାକୁ ପଜିଟିଭ୍ ବି କରିପାରିବା। କେମିତି? ଯେତେବେଳେ ମାଟିରେ କିଛି ଭଲ ଜିନିଷ ଆମେ ମିଶାଇ ଦେଉଛେ। ବେଷ୍ଟ ବାସ୍ତୁ ପ୍ୟୁରିଫାୟର ହେଉଛନ୍ତି ତୁଳସୀ। ଦେଖନ୍ତୁ, ଦେଖୁଛନ୍ତି, ମୋର ଯାହା ସନ୍ଦେହ ଥିଲା ଯେ ଇଏ ବଂଶାନୁକ୍ରମିକ କଥା, ଇଏ ଗୋଟେ ପିଢ଼ିର କଥା ନୁହେଁ। ପିଢ଼ି ପରେ ପିଢ଼ି ଇଏ ମାଟିରେ ଆପଣମାନେ ଅନେକ ପରିମାଣରେ କିଛି ନା କିଛି ଦୁଃଖକୁ ସାମ୍ନା କରିଛନ୍ତି।
ଆଜ୍ଞା।
ମାଉସୀ, ଏଟା ଲାଟିନ୍?
ଆଜ୍ଞା।
କେବେଠୁ ହେଲାଣି?
ସେ 2014।
ଇଏ ଲାଟିନ୍ର ତ ସିଆଡ଼କୁ ବାଟ ଥିବ?
ନାହିଁ।
ଅଛି ତ ବାଟ କରି ହେଲା ପରେ ଅଛି ତ?
ହବ।
ଆପଣ ଯୋଉଠି ସିଢ଼ି କରିଛନ୍ତି ଏଟା ଠିକ ଜାଗାରେ ଅଛି। ଭୁଲ କ'ଣ ହେଲା ନା ଆପଣ ଏପଟ କାନ୍ଥ ଦେଇ ସିଢ଼ି କରିଥାନ୍ତେ।
ଆଜ୍ଞା।
ଆପଣ କରିଛନ୍ତି ରାଇଟ୍ ଆଙ୍ଗେଲରୁ, ଯୋଉଟାକୁ ଆମେ ଇଂରାଜୀରେ କହେ ଆଣ୍ଟି କ୍ଲକ୍ ୱାଇଜ, ମାନେ ଘଣ୍ଟା ଯେମିତି ବୁଲେ।
ବୁଲେ।
ଆପଣ କରିଛନ୍ତି ବିପରୀତ ଦିଗରେ। ଆଉ ଗୋଟେ କଥା ହେଲା, ଇଏ ଲାଟିନ୍ ଆପଣଙ୍କର ସିଢ଼ି ତଳେ ନାହିଁ।
ନାହିଁ।
ଯଦି ୟା ତଳେ ଆପଣ ଲାଟିନ୍ କରିଥାନ୍ତେ, ଆମେ ତାକୁ କହିଥାନ୍ତେ ଯେ ସିଢ଼ି ତଳର ଲାଟିନ୍। ଏବେ ଇଏ ଟିକେ ନେଗେଟିଭ ଏନର୍ଜି ଆମକୁ କହିବ। ଦେଖନ୍ତୁ, ହାଲକା ଫୁଲକା ମେସିନ୍ ବୁଲୁଛି, ପୁରା ସ୍ଲୋ ପ୍ରୋସେସରେ ମେସିନ୍ ବୁଲୁଛି, ବେଶୀ ଜୋର ମୁଭମେଣ୍ଟ କରୁନି। କାହିଁକି ନା ଏଠି ଦୋଷ ହେଲା ଏଇଆ ଯେ ଆମେ ୟା ତଳେ ଯେହେତୁ ଲାଟିନ୍କୁ ଯାଉଛେ, ସିଢ଼ି ତଳର କିଛି ପରିମାଣରେ ଇଫେକ୍ଟ ୟା ଉପରେ ପଡ଼ୁଛି। କିନ୍ତୁ ଏ ଲାଟିନ୍ ସିଢ଼ି ତଳେ ନାହିଁ।
ନାହିଁ।
ଆମେ ଇ ଡୋରକୁ ବନ୍ଦ କରି ଯଦି ଅପୋଜିଟ୍ ସାଇଡ୍ରେ ୟାର ରାସ୍ତା ଖୋଲିଦେବା, ଇଏ ଲାଟିନ୍ ଠିକ୍ ହେଇଗଲା। ବୁଝିପାରିଲେ ମା ମୋ କଥା? ହଁ, ସେପଟେ ଯଦି ଆପଣ ରାସ୍ତା ଖୋଲୁଛନ୍ତି ତାହେଲେ ଇଏ ଠିକ୍ ହେଇଗଲା ଏପଟେ, କିନ୍ତୁ ଏଇଟାକୁ ବନ୍ଦ କରିଦେବେ।
ଏଇଟା ବନ୍ଦ କରି ଏଠି ଖୋଲିଦେଲେ ହବ?
ଠିକ୍। ଆପଣ ଆସିଲା ବେଳେ କହିଲେ ଯେ ମୁଁ ରାଗି ଯାଇଥିଲି।
ହଁ, ରାଗି ଯାଇଥିଲି, କିନ୍ତୁ ଏଇ ଯେଉଁ ସଂଘର୍ଷ କଲି, ମୁଁ କହିଲି ମୁଁ ଚାଲିଯିବି ଆଉ। ତାପରେ ମୋ ପୁଅର ଅସୁବିଧା ବି ଅଛି।
ମୁଁ ଡାକିଲି ଆଉ ଆସିଲେନି, ଆଉ କାହିଁ ତାଙ୍କ ଶୋ ଦେଖିବି।
ଠିକ୍।
ଆପଣମାନଙ୍କ ଭିତରେ ଏମିତି ଅଭିମାନ ଥିବ, କିନ୍ତୁ ଦେବୀ ମହାପାତ୍ର ଗୋଟିଏ ଲୋକ ଏବଂ ଆମେ ଆପଣଙ୍କ ପାଖକୁ ସପ୍ତାହକେ ଥରଟେ ଆସୁ। ତ ସେଇ ହିସାବରେ ଦର୍ଶକ ଈଶ୍ୱର ମାନେ ଆପଣମାନେ ଚିନ୍ତା କରିବେ ଯେ ଆପଣମାନଙ୍କ ପାଖରେ ଆମେ ପହଞ୍ଚିବୁ, ସେଟା ପୁଣି ନିଃଶୁଳ୍କରେ, ନା କ'ଣ ମାଉସୀ?
ଆଜ୍ଞା।
ଆପଣଙ୍କୁ ପଇସା ଦେବାକୁ ପଡ଼ିଛି?
ନା।
ଇଏ କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ଗୋଟିଏ ପଇସା କାହାକୁ ଦେବାକୁ ପଡ଼େନି। ଯଦି ଆପଣ କାହାକୁ ଦେଇଛନ୍ତି, ଆପଣ ସେଥିପାଇଁ ଦାୟୀ। ନନ୍ଦିଘୋଷ ଟିଭିର କୌଣସି କର୍ମକର୍ତ୍ତା ଏଥିପାଇଁ ଦାୟୀ ନୁହନ୍ତି, କାରଣ ନନ୍ଦିଘୋଷ ଟିଭି ଏଥିପାଇଁ ଗୋଟିଏ ବି ପଇସା ଆପଣଙ୍କଠୁ ନିଏନି। ନେଇଛି କି?
ଏଇ ଜିନିଷଟା ଏଇ ଭାଇଠୁ ମୁଁ ଜାଣିବାରେ ଏଇ ପ୍ରୋଗ୍ରାମ ପାଇଁକା ଆଗ୍ରହ ହେଲା।
ଭାଇ କହିଲେ ଯେ ପଇସା କିଛି ନିଅନ୍ତିନି।
କହିଲେ ତୋ ଘର ଠିକ୍ ହେଇଯିବ, ତୁ କାନ୍ଦେନା, ମୁଁ ସମାଧାନ କରିଦେବି, ତୁ ଏଇ ଜିନିଷଟା ନେ, ଏଇ ଠିକଣାରେ ତାଙ୍କୁ ଯୋଗାଯୋଗ କରେ।
ମାଟିକୁ ସ୍ପର୍ଶ କଲା ପରେ, ଆପଣଙ୍କ ଘର ବୁଲିଲା ପରେ, ଏ ସମ୍ପୂର୍ଣ୍ଣ କଥାକୁ ଆନାଲିସିସ୍ କଲା ପରେ ଦୁଇ ତିନୋଟି ଶବ୍ଦ ଏ ଘରର ମୁଖ୍ୟ। ପ୍ରଥମ ଶବ୍ଦ ହେଲା ଆର୍ଥିକ ଦିଗ ଦୃଷ୍ଟିରୁ ଆପଣ ଠିକ୍ ନାହାନ୍ତି। ଦ୍ୱିତୀୟ ଶବ୍ଦ ହେଲା ଇ ଘରେ କାହାରି ସ୍ୱାସ୍ଥ୍ୟ ଭଲ ନାହିଁ। ତୃତୀୟ ଶବ୍ଦ ହେଲା ଇ ଘରେ ପ୍ରାୟତଃ ଅପମୃତ୍ୟୁକୁ ଆପଣ ସାମ୍ନା କରିଛନ୍ତି। ଚତୁର୍ଥ ଶବ୍ଦ ହେଲା କେବଳ ମଣିଷ ନୁହେଁ, ଏଠି ପଶୁମାନଙ୍କ ଉପରେ ମଧ୍ୟ ଦାଉ ସାଧିଛି ଏ ମାଟି।
ଠିକ୍।
ଆପଣ ତ ଚିଠିରେ ଲେଖିଥିଲେ, ଆମେ ଆସିଲୁ ଆପଣଙ୍କ ପାଖକୁ। ମୋତେ ଗୋଟେ କଥା କୁହନ୍ତୁ, ଅପମୃତ୍ୟୁ ଯେତେବେଳେ ଯେଉଁ ପ୍ରକାର ଯେମିତି ଭାବରେ ହଉ ନା କାହିଁକି, ଏଟା ଅପ୍ରତ୍ୟାଶିତ ହୁଏ ନା?
ହଠାତ୍ ହେଇଯାଏ। ଶ୍ୱଶୁର ଯାଇଥିଲେ ଘାସ କାଟିବାକୁ, ନଈରେ ଭାସିଗଲେ 95 ମସିହା।
ଶାଶୁ ଖାଇ ପିଇକି ଫିଲ୍ମ ଦେଖୁଛନ୍ତି, ଯିଏ ଯୁଆଡ଼େ ଶୋଇଲେ, ଦେଖିଲା ବେଳକୁ ବସିଛନ୍ତି ଏମିତି, ମାନେ ଦଉଡ଼ି ଲଗେଇଛନ୍ତି ଗୋଟେ ସଜନା ଗଛ ମୂଳରେ ବସିଛନ୍ତି। ସେ ସକାଳୁ ଦେଖିଲା ବେଳକୁ ସେମିତି। ଏବେ ଦିଅର ଆଉ ଗୋଟେ 25-26 ବର୍ଷର ପୁତୁରା, ତାର ଗୋଟେ ବର୍ଷକର ପୁଅ। 8 ଦିନରେ ବାପ ମରିବା, 8 ଦିନରେ ପୁଅ ସିଏ। ମୋ ସ୍ୱାମୀ ହଠାତ୍, ମାନେ ମୋର ନାତି 8 ଦିନ ରହିଥିଲା, ହାର୍ଟ ଚୋକ୍, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲୁ। ସବୁ କଥା ଭାଷା ସବୁ ଡକ୍ଟର ପାଖରେ। ହଠାତ୍ ମାନେ ଯାହା ହେଉଛି ହଠାତ୍, ଗାଈ ଗୋରୁ ବି ହଠାତ୍, ମାନେ ସମୟ ଦେଉନାହାନ୍ତି ମେଡ଼ିକାଲ ଯିବା ପାଇଁକା। ଏଇ ଜିନିଷଟା ବି ମୁଁ ଭାବିଲି ମୁଁ ବି ଆଉ ଆସିବିନି, ଯାଉଛି। ଆଜିକି 18 ଦିନ ହେଲା ମୁଁ ଆସିଛି ଅପରେସନ୍। 26ରେ ଅପରେସନ୍ ହେଲି, 28ରେ ଆସିଲି ଘରକୁ।
ଏଇଠିକି ଆପଣ ଆସିଛନ୍ତି ମାନେ ଅଭିନୟ କରିବେ ଆଉ ଫେରିଯିବେ, ବାହୁଡ଼ି ଯିବେ। ଆସିଛନ୍ତି ମାନେ ଯିବେ, କିନ୍ତୁ
ଏଠି ସମୟ ନାହିଁ, ମାନେ ଯେଉଁ ସମୟରେ ଯିବା କଥା ହେଉନି, ମାନେ ଆଗରୁ ଆଗରୁ ସବୁ ଚାଲିଛି।
ସେମିତି ମୃତ୍ୟୁକୁ ମଣିଷ ସହିପାରେନି ଯେଉଁ ମୃତ୍ୟୁ ନ କହିକି ଆସେ। ମୃତ୍ୟୁ ତ କହିକି ଆସେନି, କିନ୍ତୁ ଏମିତି ମୃତ୍ୟୁକୁ ମଣିଷ ସାମ୍ନା କରେ ଯେଉଁ ମୃତ୍ୟୁର କାରଣ ବେଳେବେଳେ ତା ଚାରିପାଖରେ ଥାଏ, କିନ୍ତୁ ସେ ଯାଇପାରେନି ବା ଜାଣିପାରେନି। ହଲିଉଡ଼ ସିନେମାର ଚିତ୍ର ଭଳିଆ ଯେ ଜଣକ ପରେ ଜଣେ ଚାଲି ଯାଉଛି, କିନ୍ତୁ କିଏ ମାରୁଛି କେଉଁଠୁ ମାରୁଛି ଜଣାପଡ଼ୁନି। ସେ ସସ୍ପେନ୍ସ ଭିତରେ ଯେମିତି ଦର୍ଶକ ଥାଏ, ଠିକ୍ ସେମିତି ଏ ମାଟିରେ ମଧ୍ୟ ସେମିତି ଗୋଟେ ସସ୍ପେନ୍ସ ତିଆରି ହେଇଛି। ଆପଣ ଏ ମାଟିରେ ଯେତିକି ଖରାପ ଥିଲା ବା ଯେତିକି ଦୋଷ ଥିଲା, ଆପଣ ଯେତେବେଳେ ଘର କଲେ ଏଠି ଆପଣ ଧୀରେ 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 ଦୋଷକୁ ତିଆରି କରି କରି ଚାଲିଲେ। କ'ଣ ଅସୁବିଧା କଲେ? ଆପଣଙ୍କ ଘରର ଉତ୍ତର ପୂର୍ବ ବା ଉତ୍ତର ଦିଗ ଦେଇ ଆପଣ ଘରେ ପ୍ରବେଶ କରୁଛନ୍ତି, ଉତ୍ତରାଭିମୁଖୀ ଘର। ଆମେ ଦେଖିଲା ବେଳକୁ ବାୟୁ କୋଣରେ ଆମେ ଏଣ୍ଟ୍ରି କରୁଛେ, ଐଶାନ୍ୟ କୋଣ ରହିଲା ସେପଟେ। କିନ୍ତୁ ଯେତେବେଳେ ଆପଣ ଏପଟ ଘରକୁ ବୃଦ୍ଧି କଲେ, ସିଡ଼ି ଘର କଲେ, ସିଡ଼ି ଘରକୁ ବଢ଼େଇ ସାରିଲା ପରେ ସେଠି ଆପଣ ଲାଟ୍ରିନ୍ ଟାଙ୍କି ତିଆରି କଲେ, କରିସାରିଲା ପରେ ଘରର ବନ୍ଧ ପଳେଇଲା ନୈଋତ୍ୟ କୋଣକୁ। ନୈଋତ୍ୟ କୋଣକୁ ଘରର ବନ୍ଧ ଗଲା ପରେ ଆପଣ ସଂଲଗ୍ନ ଗୁହାଳଟିଏ କଲେ, ତାପରେ ଗୋଟିଏ ରୋଷେଇ ଘର କଲେ।
ଆଜ୍ଞା।
ୟାଦ୍ୱାରା କ'ଣ ହେଲା? ଆପଣଙ୍କର ଘରର ବନ୍ଧ ବର୍ତ୍ତମାନ ବା ଘରର ଆରମ୍ଭ ହେଉଛନ୍ତି, ଶେଷ ହେଉଛନ୍ତି ରୋଷେଇ ଘର, ଆରମ୍ଭ ହେଉଛନ୍ତି ଯେଉଁଠି ଆପଣ ଠାକୁର ଘର କରିଛନ୍ତି। ମଝି ପୁରା ବ୍ଲାଙ୍କ ବା ଫାଙ୍କା। ନୈଋତ୍ୟରୁ ବାୟବ୍ୟ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ବା ଛାଡ଼ି ଦେଇଛନ୍ତି। ଅଗ୍ନିରୁ ଐଶାନ୍ୟ ଆପଣ ଘର କରିଛନ୍ତି।
ହଁ।
ଇଏ ସୂଚନା ଦେଉଛି ବା ବାସ୍ତୁଶାସ୍ତ୍ର ହିସାବରେ ଇଏ ଏଇ କଥା କହୁଛି ଯେ ଆପଣମାନେ କେହି ବି ଠିକ୍ ନାହାନ୍ତି।
ନା।
ଇଏ ଘର ତିଆରି ହେବା ପରେ, ନୂଆ ଘର, ଏ ଘର ବୃଦ୍ଧି ହେଲା ପରେ କୁଟୁମ୍ବ ଲୋକଙ୍କ ସହିତ ମତଭେଦ ମତମତାନ୍ତର ବଢ଼ିନି?
ଆଜ୍ଞା।
ବାସ୍, ଆଉ କିଛି କହିବା ଦରକାର ନାହିଁ। ମୁଁ ଏଇଥିପାଇଁ ଏ କଥା କହିଲି ମା, କେବଳ କୁଟୁମ୍ବ ଲୋକ ନୁହେଁ, ଆପଣମାନେ 2 4ଟା 5ଟା ମଣିଷ ଅଛନ୍ତି, ଆପଣମାନଙ୍କ ଭିତରେ ମଧ୍ୟ ବେଳେବେଳେ ସମ୍ପର୍କ ତ୍ରିଭୁଜାକାର ହେଇଯିବ।
ହଁ।
ଆପଣ ଗୋଟେ କଥା କହୁଥିବେ, ବୋହୂ ଆମର ବହୁତ ବଢ଼ିଆ ମଣିଷ, ଆମେ ମିଶୁଥିଲେ, ବହୁତ ବଢ଼ିଆ ମଣିଷ ବୋହୂ ଆପଣଙ୍କର, ପୁଅଟି ବହୁତ ବଢ଼ିଆ ଆଜିକାଲିର ସଂସ୍କାରଯୁକ୍ତ ପୁଅ। କିନ୍ତୁ ଆପଣ ଏତିକି ମଣିଷମାନଙ୍କ ଭିତରେ ବି ବେଳେବେଳେ କଥା କଟାକଟି ଚାଲିବ, ହୁଏ ନା ହୁଏନି?
ଆଜ୍ଞା। ହଁ ଆଜ୍ଞା।
ଆମ ଭିତରେ ସବୁବେଳେ ଗୋଟେ ସନ୍ଦେହ ଆସେ ଯେ ଆସନ୍ତାକାଲି କ'ଣ ହେବ, ଆଉ ଘଣ୍ଟେ ପରେ କ'ଣ ହେବ। ସବୁବେଳେ ଗୋଟେ ସନ୍ଦେହ ଭିତରେ ଆପଣ ନଥାନ୍ତି?
ଆଜ୍ଞା।
ସବୁବେଳେ ଗୋଟେ ଖରାପ କଥାଟେ ମୁଣ୍ଡ ଭିତରେ ନଥାଏ?
ଆଜ୍ଞା।
ଗୋଟେ ଭଲ ଚିନ୍ତା କେବେ ଆସିଛି ଆପଣଙ୍କ ପାଖକୁ?
ନା।
କାରଣ ଆପଣ ଯେଉଁଠି ଶୋଉଛନ୍ତି ସେଟା ହେଉଛି ଘରର ଅଗ୍ନିକୋଣ, ପୁଅକୁ ଯେଉଁଠି ଶୁଆଉଛନ୍ତି ସେଟା ଐଶାନ୍ୟ କୋଣର ଆରମ୍ଭ ବା ଐଶାନ୍ୟ କୋଣ ସହିତ କନେକ୍ଟେଡ୍। ଯେଉଁ ଦିଗକୁ ଆପଣ ଘର ବଢ଼େଇଲେ ସେଟା ହେଉଛି ବେଡରୁମ୍ର ଜାଗା। ମୁଁ ଆପଣଙ୍କୁ ଫାର୍ଷ୍ଟ ସଜେସନ୍ କରିବି ଯେ ଯେତିକି ଜାଗା ଆପଣ ଖାଲି ରଖିଛନ୍ତି ତାକୁ ଆପଣ ଖାଲି ବାଉଁଶ ପୋତିକିରି ଚାଞ୍ଚ ପକେଇ ଦିଅନ୍ତୁ। ଯଦି ଆପଣ ଆର୍ଥିକ ଦିଗ ଦୃଷ୍ଟିରୁ ଏତେ ସଠିକ୍ ନାହାନ୍ତି, ତାହେଲେ ଯେଉଁ ଦିଗକୁ ଆପଣ ଛାଡ଼ିଛନ୍ତି ସେ ଦିଗ ଖାଲି ହୁଏନି। ଯଦି ବାସ୍ତୁରେ ଖାଲି ହେବ, କେବଳ ଉତ୍ତର ପୂର୍ବ ଦିଗ ଖାଲି ରହିବ। ଉତ୍ତର ପୂର୍ବ ଦିଗକୁ ଛାଡ଼ିକି ଆଉ ଯେଉଁ ଦିଗକୁ ଆପଣ ଖାଲି ରଖିବେ, ବିଶେଷ ଭାବରେ ଦକ୍ଷିଣ ଦିଗକୁ ଯଦି ଆପଣ ଖାଲି ରଖୁଛନ୍ତି ବା ଦକ୍ଷିଣ ପଶ୍ଚିମ ଦିଗକୁ ଆପଣ ଖାଲି ରଖୁଛନ୍ତି, ତାହା ଆମମାନଙ୍କ ମନ ଭିତରେ ନକାରାତ୍ମକ ବା ଖରାପ ଚିନ୍ତା ପୂରେଇଥାଏ। ପ୍ରତିକାରର ମୁଁ ଆରମ୍ଭ କଲି ଏଇଠୁ ଯେ ପ୍ରଥମ କଥା ହେଲା, ଯେଉଁ ମଝିଟି ଆପଣ ଖାଲି ରଖିଛନ୍ତି ବାଉଁଶ ପୋତିକି ଆପଣ ତା ଦେହରେ ଚାଞ୍ଚ ବି ପକେଇ ଦିଅନ୍ତୁ, ଚଳିବ, କିନ୍ତୁ ସେଟା ଖାଲି ହେବା ଉଚିତ ନୁହେଁ। ଦ୍ୱିତୀୟ ପ୍ରତିକାର ଆପଣଙ୍କ ପାଇଁ, ଯେହେତୁ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ମୃତ୍ୟୁ, ଯେଉଁ ମୃତ୍ୟୁର କଳନା ନାହିଁ, କଳ୍ପନା ନାହିଁ, ହଠାତ୍ ଆସୁଛି, ଆପଣଙ୍କୁ ଛୁଉଁଛି, ବାସ୍ ଚାଲିଯାଉଛି। ପ୍ରତିବର୍ଷ ଗୋଟାଏ ଥର ବି ହଉ, ଆପଣଙ୍କ ପାଖରେ ଦୁଇଟା ଅପସନ୍। ପ୍ରଥମ ଅପସନ୍ ହେଲା ସମ୍ପୂର୍ଣ୍ଣ ଭାବରେ ଶ୍ରୀମଦ୍ ଭଗବତ ଗୀତାର ପାଠ,
କରୁଛି।
ସମ୍ପୂର୍ଣ୍ଣ ଭଗବତ ଗୀତାର ପାଠ ସହିତ ଆହୁତି।
ଆହୁତି ଫାହୁତି କିଛି କରିନି।
ପାଠ ପଢ଼ୁଛି, ଭଗବତ ସବୁବେଳେ ପଢ଼ୁଛି, ଗୀତା ପଢ଼ୁଛି।
ଆପଣ ପଢ଼ୁଛନ୍ତି ବୋଲି ଆପଣଙ୍କ ଛୁଆ, ଆପଣ, ଆପଣଙ୍କର ଆସନ୍ତାକାଲିର ମଣିଷମାନେ, ଛୁଆମାନେ, କୁନି କୁନି ଛୁଆମାନେ କିଛି ପରିମାଣରେ ଠିକ୍ ଅଛନ୍ତି। ଆଧ୍ୟାତ୍ମିକବାଦୀ ଆପଣ, ଆପଣଙ୍କ ଠାକୁର ଘର କହୁଛି ଆପଣ ଭାରି ଆଧ୍ୟାତ୍ମିକବାଦୀ ମଣିଷ। କିନ୍ତୁ ମୁଁ ଏଠି କହିବି, ପ୍ରତି ବର୍ଷ ବର୍ଷକୁ ଥରେ ଯେମିତି ବି ହେଲେ ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ଆଉ ଆହୁତି ନିହାତି କରାଇବେ। ପ୍ରଥମ କଥା, ରୁଦ୍ରାଷ୍ଟାଧ୍ୟାୟୀ, ବେଦରେ ଗୋଟେ ପ୍ରସଙ୍ଗ ଆସେ, ରୁଦ୍ରାଷ୍ଟାଧ୍ୟାୟୀ ବୋଲି ଆସେ। ଆମେ ଯାହାକୁ ମନ୍ଦିରମାନଙ୍କରେ ପଞ୍ଚରୁଦ୍ର ରୁଦ୍ରାଭିଷେକ ନାମରେ ଅଭିହିତ, ତାର ସମ୍ପୂର୍ଣ୍ଣ ପାଠ ସହିତ ଆହୁତି ମଧ୍ୟ କରଣୀୟ।
ଭଗବତ ଗୀତା, ଭଗବତ ଜନ୍ମଦିନ ଆମର ହେଉଛି ଘରେ।
କିନ୍ତୁ ଏଇଠି ଦରକାର ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୟମାମୃତାତ୍, ୟାର 1000 ମନ୍ତ୍ରର ପାଠ ସହିତ ଆହୁତି, ରୁଦ୍ରାଷ୍ଟାଧ୍ୟାୟର ସମ୍ପୂର୍ଣ୍ଣ ଆହୁତି, ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ଆହୁତି ବର୍ଷକୁ ଥରେ ଇଏ ପ୍ରକ୍ରିୟା 3 ଦିନ ଧରି କରିବା ଦରକାର। ପ୍ରଥମ ଦିନ ଶ୍ରୀମଦ୍ ଭଗବତ ଗୀତାର, ଦ୍ୱିତୀୟ ଦିନ ରୁଦ୍ରାଷ୍ଟାଧ୍ୟାୟର, ତୃତୀୟ ଦିନ ସମ୍ପୂର୍ଣ୍ଣ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର। ଇଏ ପ୍ରକ୍ରିୟା ଯଦି ଏ ଘରେ ପ୍ରତି ବର୍ଷ କରାହେଉଛି, ଇଏ ଘର କେବେ ଅପମୃତ୍ୟୁକୁ ଛୁଇଁବନି, ଇଏ ଘରକୁ କେବେ ଗୋମାତା ଶୂନ୍ୟ କରିବେନି। ଗୋମାତା ଗାଈକୁ ମିଛରେ ମା କୁହାଯାଇନି, ସିଏ ହେଉଛନ୍ତି ମା। ସମସ୍ତ ଦେବତାମାନଙ୍କର ବାସ ତାଙ୍କ ଭିତରେ ଥାଆନ୍ତି, ଜୀବନ୍ତ ଠାକୁର ସେ। ଆପଣ ଯେତିକି ଦିନ ଘରେ ଗାଈ ରଖିଥିବେ ସେତିକି ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ପଜିଟିଭ ଆସିବ। ଏବେ ଆସନ୍ତୁ ଆମେ ଆପଣଙ୍କ ଗୁହାଳ ଟିକେ ବୁଲିବା ଆଉ ଗୁହାଳ ସମ୍ପର୍କରେ ଟିକେ ଚର୍ଚ୍ଚା କରିନେବା। ମାଉସୀ, ଗୁହାଳେ କେତେ ବର୍ଷ ହେଲା?
ଏ ଗୁହାଳକୁ ଏବେ 2 ବର୍ଷ ହେଲା। ଆଗରୁ ଗୁହାଳ ଥିଲା।
ମୋତେ ଗୋଟେ କଥା ଇଏ ଜାଗାରେ ଦେଖିଲେ ଫିଲ୍ ହେଉଛି ଯେ ଇଏ ଜାଗାରେ ଅନେକ ଗାଈ ହଠାତ୍ ମୃତ୍ୟୁ ମୁଖକୁ ଯାଇଛନ୍ତି।
ହଁ, ଗାଈ ହଁ।
ଆପଣ ମାନେ ହୃଷ୍ଟପୁଷ୍ଟ ଗାଈ ଥିବେ, କିନ୍ତୁ ସକାଳ ପାଇଲା ବେଳକୁ ଆପଣ ଦେଖିଲା ବେଳକୁ ତାଙ୍କର ଆଉ ଗୋଟେ କଥା ମୁଁ ଏଠି ଯୋଡ଼ିବି ଦର୍ଶକ ବନ୍ଧୁ, ଯେ ଗୋମାତା କେତେ ପରିମାଣରେ ଆମର ବାସ୍ତୁକୁ ପ୍ୟୁରିଫାଇଡ୍ କରନ୍ତି।
ହଁ, ହେଇଛି।
ମୋତେ ଗୋଟେ କଥା କୁହନ୍ତୁ, ଏମିତି ଗୋଟେ ସିଚୁଏସନ୍ ନିଶ୍ଚୟ ଆସିଥିବ ଯେଉଁ ସମୟରେ ଆପଣଙ୍କର ଗୋଟେ ସିରିୟସ୍ ଯେମିତି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସେତିକିବେଳେ ଗୋଟେ ଗାଈର ଡେଥ୍ ହେଇଯାଇଥିବ।
ହଁ, 2ଟା ଗାଈ। ମୁଁ ନିଜେ 2000ରେ ମୁଁ ଅପରେସନ୍ ହେଲି ଟ୍ୟୁମର, ମୁଁ ମୃତ୍ୟୁ ସାଙ୍ଗେ ଲଢ଼େଇ କରୁଛି, ମୋର ଗୋଟେ ବଡ଼ ଗାଈଟା ପଡ଼ିକି ଚାଲିଗଲା। ତାପରେ 18 ଦିନରେ ମୁଁ ଆସିଲି ଘରକୁ, ଘରୁ ପୁଣି ମେଡ଼ିକାଲ ଗଲି, ପୁଣି ଆଉ ଗୋଟେ ତାର ଗୋଟେ ବାଛୁରୀ ଥିଲା, ସେ ବାଛୁରୀଟା ବି ଡେଥ୍।
ଇଏ ମାଟିରୁ କେବେ ଗୋମାତାଙ୍କୁ ଶୂନ୍ୟ କରିବେନି।
ଆଜ୍ଞା।
ଯେପର୍ଯ୍ୟନ୍ତ ଗୋମାତା ଅଛନ୍ତି ଆପଣମାନଙ୍କ ଉପରେ ଗୋଟେ ବଢ଼ିଆ ଈଶ୍ୱରଙ୍କ ଆଶୀର୍ବାଦ ଅଛି।
ମୁଁ ବା ଏବେ ଆଜିକି 18 ଦିନ ହେଲା ମୁଁ ଅପରେସନ୍ ହେଇକି ଆସିଲି, ଥାଇରଏଡ଼ ଆଜ୍ଞା। ଏଠି ଗୋଟେ ଗାଈ 7 ଲିଟର କ୍ଷୀର ଦେଉଥିଲା ଥିଲା, ତାକୁ ଆଉ ତ ଦେଖିପାରିବିନି ମୁଁ, ବୋଉ ମନା କରିଦେଲା କରିପାରିବିନି ବୋଲି, ଗୋଟେ ଲୋକକୁ ଯାଚିକି ଦେଇଦେଲି।
ଗୋମାତାଙ୍କୁ ତ ସମ୍ମାନ ଦେବା ଉଚିତ, କାରଣ ଗୋମାତା ବହୁତ ପରିମାଣରେ ଆମ ବାସ୍ତୁର ନେଗେଟିଭିଟିକୁ ନିଜ ଆଡ଼କୁ ଆକର୍ଷିତ କରିନିଅନ୍ତି। ଆକର୍ଷଣ ଶକ୍ତି ତାଙ୍କ ଭିତରେ ଥାଏ। ଘର ବଢ଼େଇଲେ ସାଉଥ ୱେଷ୍ଟ ଜୋନ୍ରେ ଆପଣ ପାଣି ଟାଙ୍କି କରିଛନ୍ତି, ସେଇଠି ପାଣି ଟାଙ୍କି କରିବା ବିଲକୁଲ ବି ଉଚିତ ନଥିଲା। ଆପଣ କରିସାରିଛନ୍ତି ଯେହେତୁ, ସେ ଘର ଯେତିକି ପରିଧି ଭିତରେ ଅଛି ସେ ପୁରା ପରିଧିକୁ ଆପଣ ରୂପା ତାର ଦ୍ୱାରା ଆବୃତ କରିବେ। କେମିତି? ପୁରା କାନ୍ଥ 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 କାନ୍ଥରେ ଖୋଳିକି ଆପଣ ରୂପା ତାର ପୁରା ଲଗେଇ ଦିଅନ୍ତୁ, ସେଟା ବେଶୀ ବେଟର୍ ରହିବ। ସେ ଘରେ ଆମର ଛାଇରେ ଯେଉଁ ଗଛ ସବୁ ବଢ଼େ, ନର୍ସରୀରେ ଆପଣଙ୍କୁ ମିଳିଯିବ, ଗୋଟାଏ ଗଛ ନିହାତି ରଖନ୍ତୁ ସେ ଘରେ, ସେ ଟାଙ୍କି ଉପରେ। ତଳର ନେଗେଟିଭ୍ ଏନର୍ଜିକୁ ସେଟା ବହୁତ ପରିମାଣରେ ପ୍ରତିହିତ କରିବ ଏବଂ ସେ ଘରର ନେଗେଟିଭିଟିଟାକୁ ବନ୍ଦ କରିଦେବ। ଆଉ ଗୋଟିଏ କଥା କରିବେ, ସେ ଯେଉଁ ଟାଙ୍କି କରିଛନ୍ତି, ତଳେ ତ ଟାଙ୍କି ରହିଲା, ତା ଉପରେ ଆପଣ ଗୋଟିଏ ପିଣ୍ଡି ଭଳିଆ ନିର୍ମାଣ କରନ୍ତୁ। ଥରେ ଅଧେ କେତେବେଳେ କେମିତି ସେଠି ବସା ଉଠା କରନ୍ତୁ, କଥା ହୁଅନ୍ତୁ। ହେଲେ ତଳର ଦୋଷଟା, ଯେଉଁଟା ଆପଣଙ୍କର ଭୂମିର ଗାତ ହେବାର ଦୋଷଟା, ଉପରେ ଆମେ ତାକୁ ବ୍ୟବହାର କରିବା ଦ୍ୱାରା ସେଟା ନଷ୍ଟ ହେଇଯିବ। ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ମୋତେ ଗୋଟେ କଥା କୁହନ୍ତୁ, ଇଏ ଜାଗା ବଂଶାନୁକ୍ରମିକ ଭାବରେ ଆପଣ ଭୋଗ ଦଖଲ କରୁଛନ୍ତି, ଏ ଜାଗା କ'ଣ ଆପଣଙ୍କ ବଂଶାନୁକ୍ରମିକ ଯିଏ ବି ଦୟା ଥିଲେ ତାଙ୍କୁ ଉପହାର ରୂପେ, ଗିଫ୍ଟ ରୂପେ ମିଳିଥିଲା କି?
ଜାଣିନି।
ସେ ସମ୍ପର୍କରେ ଆପଣ ଅବଗତ ନାହାନ୍ତି। ଆଚ୍ଛା, ଆପଣ ଯେତେବେଳେ ଏଇ ଜାଗାରେ, ଏଇ ଜାଗାକୁ ଆସିଲେ, ଏ ସାମ୍ନାରେ ଏବେ ତ ଜଙ୍ଗଲ ଫଙ୍ଗଲ ସବୁ ଅଛି ଆମେ ଦେଖୁଛେ, ଆପଣ ଯେବେଠୁ ଆସିଲେ ଏ ଜାଗାରେ ଆପଣ ଶୋଇଲା ବେଳେ, ଯେତେବେଳେ ୟଙ୍ଗ ଥିଲେ ବା ନୂଆ ନୂଆ ଆସିଛନ୍ତି, କିଛି ଏମିତି ଶବ୍ଦ ଯେଉଁ ଶବ୍ଦ ଆପଣଙ୍କୁ ଡରେଇଛି କି ଚାଲିକିରି ଯିବା, କିଛି ଶବ୍ଦ ହେବା, କିଛି ପଡ଼ିବା?
ହଁ, ମୁଁ 80-85 ଭିତର କଥା କହୁଛି। ଏ ପୁଅ ମୋର ପେଟରେ ଥିଲା। ଆମର ପୁରା ଏପଟ ସେପଟ ଉତ୍ତର ଦକ୍ଷିଣ ଘର ଥିଲା ବାଟ। ଗୋଟେ ଲୋକ ଯିବା ଆସିବା ହୁଏ, ଗୋଟେ ଘୋଡ଼ାଟା ଭଳିଆ ଶୁଭେ ବି, ଠାକୁର ଯିବା ଆସିବା କରନ୍ତି, ରୁମ୍ ଝୁମ୍ ଶବ୍ଦ ଶୁଭିଛୁ ଯେ, କିନ୍ତୁ ଆମର କିଛି କେହି କିଛି କ୍ଷତି କରିନାହାନ୍ତି।
ଆଉ କି କ୍ଷତି କରିଥିଲେ ଆପଣ ଜାଣିଥାନ୍ତେ?
ଯେ ଆମେ ଭାବୁ ଠାକୁର।
କାର୍ଯ୍ୟକ୍ରମ ସରି ଆସିଲାଣି। ଶେଷରେ ମାଟି ହେଉଛି ମା, ମା କେବେ ଅପବିତ୍ର ନୁହେଁ, କିନ୍ତୁ କିଛି କିଛି କଥା ମିଶିଯାଏ ଯାହା ଆମକୁ ଆମ ସମୟକୁ ଖରାପ ହେବାକୁ ବାଧ୍ୟ କରେ। ଏଇ ମାଟିରେ କଣ୍ଟା ଥିଲେ ପାଦରେ କଣ୍ଟା ଫୁଟେ, ଏଇ ମାଟିରେ ଫୁଲ ବିଞ୍ଚି ଦେଲେ ସେ ଫୁଲ ପାଦକୁ କୋମଳ ଲାଗେ। ଯଦି କଣ୍ଟା ଅଛି ଆମେ ତାକୁ କାଢ଼ିକି ଫୋପାଡ଼ି ଦେବା। ଗୋଟେ ବଢ଼ିଆ ପ୍ରତିକାରଟେ କହୁଛି। ହାତେ ଖୋଳିବେ ମାଟି, 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସେ ମାଟିରେ ପଞ୍ଚାମୃତ, ପଞ୍ଚତୀର୍ଥ ଜଳ, ତା ସହିତ ଗଙ୍ଗା ଜଳ ଟିକେ, ପଞ୍ଚଶସ୍ୟ ସବୁଦିନ ପକେଇବେ 21 ଡେଜ୍ ରେଗୁଲାରଲି। 21 ଦିନ ରୀତିମତ ଭାବରେ ପକେଇ ସାରିଲା ପରେ ତାପରେ ମୁଠାଏ ମାଟି ବାହାର କରିବେ, ସେ ମାଟିକୁ ଦୁଇ ଭାଗ କରିଦେବେ, ଦୁଇ ଭାଗକୁ ଅଲଗା ଅଲଗା ଥୋଇବେ। ୟା ପାଖରେ 5ଟି ଓସ୍ତପତ୍ରରେ କିଛି ନିର୍ମାଲ୍ୟ, ତା ପାଖରେ 5ଟି ପତ୍ରରେ କିଛି ନିର୍ମାଲ୍ୟ ରଖିବେ। ତା ପରଦିନ ଉଭୟ ମାଟିକୁ ଧରିବେ, ଗୋଟିଏ ଭାଗ ମାଟି ବଡ଼ଦାଣ୍ଡରେ, ଗୋଟିଏ ଭାଗ ମାଟି ମହୋଦଧିରେ। ବଡ଼ଦାଣ୍ଡରୁ ଟିକେ ଧୂଳି ଆଣିବେ, ମହୋଦଧିରୁ ଟିକେ ପାଣି ଆଣିବେ, ଜଗାକୁ ଟିକେ ଦର୍ଶନ କରିବେ, କହିକିରି ଆସିବେ, ମୁଁ ଆସିଥିଲି ତୋ ପାଖରେ, ମୋ ମାଟିକୁ ଦେଇଦେଲି, ଆଜିଠୁ ମୋ ମାଟିରେ ଯାହା ନେଗେଟିଭିଟି ଅଛି ତୁ ରଖିବୁ।
ଆଜ୍ଞା।
ପୂର୍ବରୁ ଯାହା ପ୍ରତିକାର କଲି ତାକୁ କରିବେ, ଇଏ ପ୍ରତିକାର ବି କରିବେ। ପ୍ରତ୍ୟେକ ଦିନ ଘରେ ଝୁଣା, ତା ଦେହରେ ଟିକେ କେଶର ଆପଣ ମିଶେଇବେ, ଲବଙ୍ଗ ଟିକେ, ଗୁଜୁରାତି ଟିକେ, ତାକୁ ଦେଇକି ପୁରା ଘରେ ବୁଲେଇବେ। ଏବଂ ପ୍ରତ୍ୟେକ ଦିନ ଘରେ ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ଆଉ ବଜରଙ୍ଗ ବାଣର ପାଠ କରିବେ। ଇଏ ହେଲା ଆପଣଙ୍କ ପାଇଁ ଉପଚାର। ସମୟ ତ ହେଇସାରିଲାଣି, ଶେଷରେ କ'ଣ କହିବେ ଆମ ଦର୍ଶକମାନଙ୍କୁ?
କ'ଣ କହିବି, ନନ୍ଦିଘୋଷ ଟିଭି କି ମୋର ଅଶେଷ ଅଶେଷ ଧନ୍ୟବାଦ। କେତେ ଭଙ୍ଗା ଘର ଯୋଡ଼ିବାରୁ ମୁଁ ବହୁତ ଖୁସି।
ଦର୍ଶକ ବନ୍ଧୁ, ଆମେ ଆସିଛୁ ଆପଣଙ୍କ ପାଖକୁ, ଆମେ ଆସୁଛୁ ପ୍ରତି ସପ୍ତାହରେ ଆପଣଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ, ଆପଣଙ୍କ ମନରେ ଟିକେ ସାହସ ଦେବା ପାଇଁ ଏବଂ ଆପଣଙ୍କ ଜୀବନରେ ଫୁଲର ବର୍ଷା କରିବା ପାଇଁ। ସମୟ ହେଇଛି ଏବେ ଆପଣଙ୍କ ପ୍ରାପ୍ତି ସ୍ୱୀକାର କରିବାର। ଚିଠି ଆସିଛି ଗଞ୍ଜାମରୁ, କୁକୁଡ଼ାଖଣ୍ଡି, ସୁଶାନ୍ତ ପ୍ରଧାନ, ପ୍ରଶାନ୍ତ କୁମାର ଶତପଥୀ, ପ୍ରୀତିପୁର ଯାଜପୁର, ଗୋପୀନାଥ ସାହୁ ବ୍ରହ୍ମପୁର, ପ୍ରମୋଦ କୁମାର ପତି ମହିପାଳ କେନ୍ଦ୍ରାପଡ଼ା, ପ୍ରତାପ ପ୍ରଧାନ ବାଣକୁନ୍ଦ କେନ୍ଦ୍ରାପଡ଼ା, ଭାଗବତ ଦାସ ଘସିପୁରା କେଉଁଝର, କାଶୀନାଥ ସାହୁ ବୋଲଗଡ଼ ଖୋର୍ଦ୍ଧା, ମନସ୍ମିତା ପଣ୍ଡା ବାଲିଅନ୍ତା ଖୋର୍ଦ୍ଧା, ସୁରେନ୍ଦ୍ରନାଥ ସାହୁ ଘଟଗାଁ କେଉଁଝର, ଆଶିଷ କୁମାର ସ୍ୱାଇଁ ଖଣ୍ଡଗିରି ଭୁବନେଶ୍ୱର। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ନନ୍ଦିଘୋଷ ଟିଭି ଦେଖନ୍ତି, ଭଲ ପାଆନ୍ତି ଏବଂ ଆପଣଙ୍କ ଘରକୁ ନିମନ୍ତ୍ରଣ କରିଛନ୍ତି। ସମୟ ସୁବିଧା ଦେଖି ଆମେ ପହଞ୍ଚିବୁ ଆପଣଙ୍କ ପାଖରେ, କିନ୍ତୁ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ, କିନ୍ତୁ କଥା ଦେଉଛି ପୁଣି ମୁଁ ଆସିବି ଆଉ ଗୋଟେ ନୂଆ ଅଧ୍ୟାୟ, ଆଉ ଗୋଟେ ନୂଆ ଜାଗା, ଆଉ ଜଣେ ନୂଆ ମଣିଷ, ଆଉ କିଛି ନୂଆ ଦୁଃଖ, ଆଉ ସେ ଦୁଃଖର ରଙ୍ଗ ଉପରେ ସୁଖର ରଙ୍ଗକୁ ଲିଭେଇବାର ବାହାନା ସହିତ। ବିଦାୟ ଦିଅନ୍ତୁ,